ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଯୋଗୁଁ କୁକୁଡ଼ାଖଣ୍ଡି ବ୍ଲକର ଦକ୍ଷିଣପୁର ଗ୍ରାମ ପଞ୍ଚାୟତର ବହୁ ବରିଷ୍ଠ ନାଗରିକମାନଙ୍କୁ ନେଇ ବ୍ରହ୍ମପୁର ରେଳ ଷ୍ଟେସନ ଟ୍ରେନ୍ ଯୋଗେ ପୁରୀ ଶ୍ରୀମନ୍ଦିରକୁ ଏକ ମାସ ପାଇଁ ତୀର୍ଥଯାତ୍ରୀ କରିବାକୁ ଦକ୍ଷିଣପୁର ସରପଞ୍ଚ ଦେବାଶିଷ ସେଠୀ ନିବେଦନ କରିନେଇଛନ୍ତି। ଏଥିରେ ତୀର୍ଥଯାତ୍ରୀମାନଙ୍କ ନାମ କୈତିକୀ ବେହେରା, କନକଲତା ପାତ୍ର, ଶାନ୍ତିଲତା ଦଳାଇ, ପଦ୍ମାବତୀ ସାମଲ, ସୂର୍ଯ୍ୟ ବିଷୋୟୀ, ବାସିନୀ ବେହେରା, ସହଯୋଗୀ ମାନସ ରଞ୍ଜନ ସେଠୀ, ନବୀନ ଚନ୍ଦ୍ର ବେହେରା, ରଞ୍ଜନ ବିଷୋୟୀ, ସନ୍ତୋଷ କୁମାର ପାତ୍ର, ପୁଣ୍ୟ ବିଷୋୟୀ ଓ ୱାର୍ଡ ମେମ୍ବର ରଞ୍ଜିତା ବେହେରା।
ମୁଁ ଦକ୍ଷିଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବାଶିଷ ସେଠୀ। ଏଠି ଆମେ ଏକଜୁଟ ହେବାର କାରଣ, ଆମର ମାସେ ପୂର୍ବରୁ ଯେଉଁଟାକି 3 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କରକମଳରେ ଯେଉଁ ଥିଲା ହବିଷ୍ୟାଳି ମାନେ ବ୍ରତ ହିସାବରେ ସେମାନଙ୍କର ନାଁ ଏମାନଙ୍କର ପଞ୍ଜୀକୃତ କରାଯାଇଥିଲା। ତ ସେମାନଙ୍କର ନାଁ ପଞ୍ଜୀକୃତ ହେଇକି ଆସିଛି। ସେମାନେ ଏବେ ପୁରୀ ଯିବା ପାଇଁ ବାହାରିଛନ୍ତି। କିଛି ସମୟ ମଧ୍ୟରେ ସେ ଏବେ ପୁରୀ ଯିବେ, ଯେଉଁଟାକି ଟ୍ରେନ୍ ଆମର ଅଛି 9:39 ଟାଇମ୍ରେ। ସେଥିପାଇଁ ଏମାନେ ସବୁ ୱେଟ୍ କରିଛନ୍ତି। ମୋର ଏତିକି ପ୍ରାର୍ଥନା ଭଗବାନଙ୍କୁ, ସେମାନେ ସୁରକ୍ଷିତରେ ଯାଇକି କେମିତି ସୁରକ୍ଷିତ ରୁହନ୍ତୁ, ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି।
ସସ୍ମିତା ପାତ୍ର, ୱାର୍ଡ଼ ମେମ୍ବର, 8 number ward, Dakshinapur panchayat. Puri ଯିବେ। ତା ହବିଶାଳୀ ଜଣେ ହବିଷ କରିବାକୁ ଯିବେ ମା ମାନେ।
ପ୍ରମିଳା ବେହେରା, ଆମର ଗୁଣ୍ଠୁବନ୍ଧ। ହଁ, ଆମେ ପୁରୀ ଯିବୁ, ହବିଷ କରିବା ପାଇଁ ଯିବୁ। ଆମକୁ ଆମର ଦକ୍ଷିଣପୁର ପଞ୍ଚାୟତ ସରପଞ୍ଚ ନେଉଛନ୍ତି ନବୀନ ପଟ୍ଟନାୟକଙ୍କ ତରଫରୁ।